ଆମେ ସବୁବେଳେ ଭାବିଥାନ୍ତି କି ଆମର ସମ୍ପର୍କ ବହୁତ ଭଲ, କିନ୍ତୁ ତୁମେ ଜାଣିଛ କ'ଣ ପାଇଁ ନା ଲୋକେ କୁହନ୍ତି ମୋ ସମ୍ପର୍କ, ମୁଁ ଯେଉଁ ରିଲେସନସିପ୍ରେ ଅଛି ବହୁତ ଭଲ, ଏମିତି ସେମିତି, ସେ ମୋତେ ବହୁତ ଅଧିକା ପ୍ରେମ କରୁଛନ୍ତି, ମୋ ପ୍ରେମ ବଢ଼ିବାକୁ ଲାଗୁଛି। କ'ଣ ସତରେ ତୁମକୁ ଲାଗୁଛି ତୁମ ପ୍ରେମ ବଢ଼ୁଛି? ନାହିଁ। କିଛି ଲୋକଙ୍କୁ ଲାଗିନଥାଏ, କିଛି ପ୍ରୋବ୍ଲେମ୍ ଅଛି ମୋ ରିଲେସନସିପ୍ରେ, ମୋ ପ୍ରେମକୁ ମୁଁ ଆହୁରି ଅଧିକା ଭାବରେ ବଢ଼ାଇବା ପାଇଁ ଚାହୁଁଛି, ଏମିତି ବହୁତ ଜଣ ଭାବିଥାନ୍ତି। ଆଜିର ଭିଡ଼ିଓରେ ଜାଣିବା, ଯଦି ତୁମେ କାହାକୁ ଭଲ ପାଉଛ ତ ତାଙ୍କ ସହିତ କେମିତି ପ୍ରେମକୁ ବହୁତ ଅଧିକା ବଢ଼ାଇବେ ଆଉ ତୁମ ପ୍ରେମକୁ ମଜବୁତ କରି ରଖିବେ କେମିତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ତୁମ ପ୍ରେମକୁ କେମିତି ମଜବୁତ କରିକି ରଖିବ ଆଉ ପ୍ରେମକୁ ବଢ଼ାଇ ପାରିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମ ପାର୍ଟନରଙ୍କ ସହିତ ଗୋଲ୍ଡେନ୍ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ପୁଣି ଭାବୁଥିବ ଗୋଲ୍ଡେନ୍ ଟାଇମ୍ କାହାକୁ କୁହନ୍ତି? ଠିକ୍ ଅଛି, ମୁଁ ବୁଝେଇ ଦେଉଛି, ଆରାମସେ ବୁଝିପାରିବ, ଟେନସନ୍ କାହିଁକି ନେଉଛ ୟାର। ଦେଖ, ଯେଉଁଠି ଖାଲି ତୁମେ ଆଉ ସେ ଥାଅ, ମାନେ ଦୁଇ ଜଣଙ୍କ ଛଡ଼ା ଆଉ ତୃତୀୟ ଜଣ ନଥାନ୍ତି, ମାନେ ମେଣ୍ଟାଲି ଆଉ ଇମୋସନାଲି ଯଦି ଦୁହେଁ ଦୁଇ ଜଣଙ୍କ ଉପରେ ଆଟାଚ୍ ଅଛ, ମାନେ ମେଣ୍ଟାଲି ଆଉ ଇମୋସନାଲି ଆଟାଚ୍ ଅଛ ତ ଆଉ ସାଙ୍ଗରେ ବସୁଛ, ଏକାଠି ରହୁଛ, ଏକାଠି ଖାଉଛ, ତ ତୁମ ଦୁଇ ଜଣଙ୍କ ଇମୋସନକୁ କୁହନ୍ତି ଗୋଲ୍ଡେନ୍ ଟାଇମ୍। ମାନେ ଫିଜିକାଲି ମେଣ୍ଟାଲି ଦୁହେଁ ଏକାଠି ରହୁଛ ତ ତୁମ ଛଡ଼ା ଥାର୍ଡ଼ ପର୍ସନ୍ ଆସୁନାହାନ୍ତି, ତ ତୁମ ପ୍ରେମ ବହୁତ ଅଧିକା ବଢ଼ିଥାଏ, ଯାହାକି ଏହାକୁ କୁହନ୍ତି ଗୋଲ୍ଡେନ୍ ଟାଇମ୍। ଆଉ ଯଦି ଗୋଲ୍ଡେନ୍ ଟାଇମ୍ ଏକାଠି ବିତାଇବ ତ ନିଶ୍ଚିନ୍ତ ଭାବେ ତୁମ ପ୍ରେମ ବହୁତ ଅଧିକା ବଢ଼ିଥାଏ। କ'ଣ ପାଇଁ ନା ଦୁହେଁ ଦୁଇ ଜଣଙ୍କୁ ବୁଝିଥାନ୍ତି, ବୁଝାଇଥାନ୍ତି, ଫିଲ୍ କରିଥାନ୍ତି, ଫିଲ୍ କରାଇ ପାରିଥାନ୍ତି, ଯାହାଫଳରେ ତୁମ ପ୍ରେମ ବହୁତ ଅଧିକା ବଢ଼ିଥାଏ ଆଉ ମଜବୁତ ହୋଇକି ରହିଥାଏ କିମ୍ବା ମଜବୁତ ହୋଇକି ରଖିଥାଏ। ତ ଏହିଭଳି ଭାବରେ ତୁମେ ତୁମ ପ୍ରେମକୁ ବଢ଼ାଇ ପାରିବ ଗୋଲ୍ଡେନ୍ ଟାଇମ୍ ସ୍ପେଣ୍ଡ କରିକି। ମାନେ ତୁମେ ଦୁଇ ଜଣ ଏକାଲି ମେଣ୍ଟାଲି, ଫିଜିକାଲି, ଇମୋସନାଲି ସବୁ ପ୍ରକାର ଆଟାଚ୍ ହେବାକୁ ପଡ଼ିବ, ଥାର୍ଡ଼ ପର୍ସନକୁ ଆଲାଉ କରିବା କଥା ନୁହେଁ। ତ ଏମିତି ଯଦି ତୁମ ରିଲେସନସିପ୍ରେ ହେଉଛି, ତୁମ ପ୍ରେମକୁ ବହୁତ ଅଧିକା ବଢ଼ାଇ ପାରିବ ଆଉ ତୁମ ପ୍ରେମକୁ ମଜବୁତ କରିପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପ୍ରେମକୁ ବଢ଼ାଇବା ପାଇଁ ତୁମ ପାର୍ଟନରକୁ ବେଳେବେଳେ ସରପ୍ରାଇଜ୍ ଦେବାକୁ ପଡ଼ିବ। ସରପ୍ରାଇଜ୍ ମାନେ ଗିଫ୍ଟ କଥା ମୁଁ କହୁନାହିଁ, ସରପ୍ରାଇଜ୍ ମାନେ ସେ ଏମିତି କିଛି ବି ଭାବିନଥିବେ, ତାଙ୍କୁ ହଠାତ୍ ତାଙ୍କୁ କିଛି ସରପ୍ରାଇଜ୍ ଦେଇଦିଅ, ଖରାପ ୱେରେ ନାହିଁ, ଭଲ ୱେରେ। ଯେମିତିକି ଏମିତି କିଛି ଟାଇମ୍ ଥାଏ ଯେଉଁ ଟାଇମ୍ରେ ତୁମେ ଦେଖା କରିବାକୁ ଯାଇନଥାଅ, କିନ୍ତୁ ବେଳେବେଳେ ଅଚାନକ ଦିନେ ସେହି ଟାଇମ୍ରେ ଚାଲିଯାଅ ତାଙ୍କୁ ଦେଖା କରିବା ପାଇଁ, ଯାହାଫଳରେ ସରପ୍ରାଇଜ୍ ହୋଇଯିବ। ଯାହାକି ଏହିଭଳି ଛୋଟ ଛୋଟ ଜିନିଷରେ ତୁମ ପାର୍ଟନରକୁ ଖୁସି ମିଳିଥାଏ। ଆଉ ଭାବନ୍ତି ବଡ଼ ସରପ୍ରାଇଜ୍ ବଡ଼ କେମିତି ହୋଇଥାଏ? ଭାଇ ନାହିଁ, ଛୋଟ ଛୋଟ ଜିନିଷରୁ ବଡ଼ ହୋଇଥାଏ। ତ ଏହିଭଳି ଭାବରେ ତୁମେ ତୁମ ପାର୍ଟନରକୁ ପ୍ରେମ ବଢ଼ାଇ ପାରିବ ଆଉ ପ୍ରେମକୁ ମଜବୁତ କରିପାରିବ। ତ ସେଥିପାଇଁ ଯଦି ଏହି ଦୁଇଟି କାମ ତୁମ ରିଲେସନସିପ୍ରେ କରିବ ତ ତୁମ ପ୍ରେମ ବଢ଼ିବ ଆଉ ତୁମ ପ୍ରେମ ମଜବୁତ ହୋଇକି ରହିବ। ତ ବୁଝିପାରିଲ? ତ ଯଦି ବୁଝିପାରିଲ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତୁମେ ପ୍ରଥମେ ଦେଖିବେ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ଫଲୋ କରି ମେସେଜ୍ କରିପାରିବେ, କାହିଁକିନା ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି ଆଉ ନିଜର ପ୍ରୋବ୍ଲେମ୍ ଯାହା ବି ଅଛି ସଲ୍ଭ କରିପାରିବ। Thank you so much.